କ'ଣ ସାଙ୍ଗମାନେ, ଆଜି କିଛି ନୂଆ ବନେଇବା କି? ଜାଣିପାରୁଥିବେ ମୋ ପ୍ରିପାରେସନ୍ ଦେଖି ମୁଁ କ'ଣ ବନେଇବାକୁ ଯାଉଛି। କଢ଼େଇରେ କିଛି ସୋରିଷ ତେଲ ନେବେ, କିଛି କଟା ପିଆଜ ନେଇକି ଭଲସେ ପିଆଜକୁ ଆଉ ଟମାଟୋ ଦେଇକି ଭାଜି ନେବେ। ପିଆଜ ଟମାଟୋ ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟ ଦେଇକି ତାକୁ ଭଲସେ କଷିଦେବେ। ଅଦା ରସୁଣ ପେଷ୍ଟ କଷି ହେଇଗଲା ପରେ ତାପରେ ଲୁଣ ହଳଦୀ ଦେଇକି ସେ ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବେ। ମସଲା ଟିକେ କଷି ହେଇ ଆସିଲେ କିଛି ଦହି ଆଉ ଧନିଆ ପତ୍ରକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ସେ ମସଲାରେ ଢାଳିଦେବେ। ମସଲାକୁ 5-10 ମିନିଟ୍ ପାଇଁ କଷିବାକୁ ଛାଡ଼ିଦେବେ। ମସଲା ଟିକେ କଷି ହେଇ ଆସିଲେ, ଦେଖନ୍ତୁ କେମିତି ମୋର ମସଲାଟା କଷି ହେଇ ଆସିଲାଣି। ମସଲା ଯେତେବେଳେ କଷି ହେଇ ଆସିବେ, ଚିକେନଟାକୁ ଭଲସେ ଧୋଇକି ରଖିଦେବେ, ଚିକେନଟା ପକାଇବେ। ଚିକେନରେ କିଛି ଲୁଣ ହଳଦୀ ମ୍ୟାରିନେଟ୍ କରିବା ଦରକାର ନାହିଁ, ଖାଲି ଚିକେନ ଧୋଇକି ରଖିଥିବେ, ପକାଇଦେବେ। ଚିକେନରୁ ଆଇଁଷ ପାଣି ବି ଧୀରେ ଧୀରେ ବାହାରିକି ଆସିବ।